ମୁଁ ହେଲି ହରିହର ପଣ୍ଡା, ସତ୍ସଙ୍ଗର ସଭାପତି ଋତ୍ୱିକ ଅଛି ଏବଂ ମୋର professional identity assistant director, RIPAS, Regional Institute of Planning, Applied Economics and Statistics, Planning and Convergence Department, Government of Odisha. ତେବେ ଏଇ ଯେଉଁ ସମାବେଶ, ଏହାର ଏକ ମୌଳିକ ଆଭିମୁଖ୍ୟ ଅଛି, ଯାହାକୁ ମୁଁ ଭାଷାରେ ବ୍ୟକ୍ତ କରିବା ତ ସମ୍ଭବ ନୁହଁ, ତେବେ ଚେଷ୍ଟା କରୁଛି କିଛିଟା ସୂଚାଇ ଦେବା ପାଇଁ। ପ୍ରତ୍ୟେକଟି ମଣିଷ ବର୍ତ୍ତମାନ ତା'ର ଜୀବନ ବର୍ଦ୍ଧନ, ତା'ର ନର୍ମାଲ ୱେ ଅଫ୍ ଲାଇଫ୍ରେ ଏତେ ପ୍ରକାରର ପ୍ରତିକୂଳତା, ଏତେ ପ୍ରକାରର ଅବଷ୍ଟାକଲ୍, ଏତେ ପ୍ରକାରର ଷ୍ଟ୍ରେସ୍, ଏତେ ପ୍ରକାରର ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ଯାହାକୁ ମୁକାବିଲା କରିବା ପାଇଁ ନା ତା ପାଖରେ ନଲେଜ ଅଛି, ନା ତା ପାଖରେ ଧୈର୍ଯ୍ୟ ଅଛି, ନା ତା ପାଖରେ କନଫିଡେନ୍ସ ଅଛି, ନା ତା ପାଖରେ ଫ୍ୟାମିଲି ସପୋର୍ଟ ଅଛି। କୌଣସି ପ୍ରକାର ସପୋର୍ଟ ସେ ପାଉନାହିଁ ତାର ପର୍ସନାଲ୍ ଲାଇଫ୍ରେ ଯାହା ଯାହା ଚ୍ୟାଲେଞ୍ଜେସ୍କୁ ସଲ୍ଭ କରିବା ପାଇଁ। ଯେଉଁ ଜିନିଷଟା ଗୋଟିଏ ପ୍ଲାଟଫର୍ମ, କମନ୍ ପ୍ଲାଟଫର୍ମ ସତ୍ସଙ୍ଗ, ଏଠି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ମଣିଷ ଆସିଲେ ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସାମାଜିକ ଜୀବନରେ ଯେତେ ପ୍ରକାର ଭେରାଇଟିଜ୍ ଅଫ୍ ପ୍ରୋବ୍ଲେମକୁ ସେ ସାମ୍ନା କରୁଛି, ତାର ସହଜ ସମାଧାନ ସେ ସତ୍ସଙ୍ଗ ହିଁ ପାଇଯାଉଛି। କାରଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଲେ ଯୁଗ ପୁରୁଷୋତ୍ତମ, ପରମ ପ୍ରେମମୟ। ତାଙ୍କର ମିଶନ, ମୌଳିକ ମିଶନ ହେଉଛି every man is to be reformed, every family is to be reconstructed. Basic unit ହେଉଛି ମଣିଷ। ବ୍ୟକ୍ତି ଜୀବନଟା ଶୃଙ୍ଖଳିତ ହେଲେ, ସୁସଂସ୍କୃତ ହେଲେ, ଉନ୍ନତ ହେଲେ ଆଉ ଖୁସିରେ ରହିଲେ, ଆନନ୍ଦରେ ରହିଲେ, ତାର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସେଇ ଅନୁପାତିକ ଡେଭଲପ୍ ହେବ। ଇଏ ହେଉଛି ଠାକୁରଙ୍କ ମିଶନ। ତେଣୁ ତାଙ୍କର ଯାହା ଭାବାଦର୍ଶ ତାହା ଅତ୍ୟନ୍ତ ବିଜ୍ଞାନ ଭିତ୍ତିକ, ଯୁଗ ଉପଯୋଗୀ ଏବଂ ଜୀବନବର୍ଦ୍ଧନ ମୌଳିକ। ତେଣୁ ସେଇ ବାର୍ତ୍ତାକୁ ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚିବା ହେଉଛି ଏହି ସୁଧା ସର୍ଜନା ଉତ୍ସବର ମୌଳିକ ଆଭିମୁଖ୍ୟ। ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଏହାକୁ ନାମକରଣ କରିଛନ୍ତି ଏବଂ ତାର ପ୍ରସ୍ତୁତି ପର୍ବ ଏଇ ଆପଣ ବାଲିଯାତ୍ରା ପଡ଼ିଆରେ ବିଫୋର୍ ୱାନ୍ ମନ୍ଥ କି ଆହୁରି ମୋର୍ ଦେନ୍ ଦ୍ୟାଟ୍ ଏଠି ପ୍ରସ୍ତୁତି ପର୍ବ ଚାଲିଛି।
ଜୟଗୁରୁ। ସୁଧା ସର୍ଜନା ମହାମହୋତ୍ସବ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାରର ପ୍ରତିଷ୍ଠା ଦିବସ ଉପଲକ୍ଷେ ତାର ଏହି ଆୟୋଜନ ଏବଂ ଏହି ଉତ୍ସବ ନାମକରଣ ରଖାଯାଇଛି ସୁଧା ସର୍ଜନା ମହାମହୋତ୍ସବ। ଏଠାରେ ଲକ୍ଷେ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ଆମେ ବ୍ୟବସ୍ଥା କରିଛୁ।
ଡକ୍ଟର ହୃଷିକେଶ ସେନାପତି। ମୁଁ ଥିଲି ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିର ପ୍ରାକ୍ତନ ଡିନ୍ ଥିଲି, ସତ୍ସଙ୍ଗର ଜଣେ ସଦସ୍ୟ, ସତ୍ସଙ୍ଗ କର୍ମକର୍ତ୍ତା। ଆଜି ଆମ ସତ୍ସଙ୍ଗ ତରଫରୁ ସତ୍ସଙ୍ଗ ବିହାର ଭୁବନେଶ୍ୱର ଆନୁକୂଲ୍ୟରେ ଏକ ବିଶାଳ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ସୁଧା ସର୍ଜନା ମହୋତ୍ସବ। ଏହି ଉତ୍ସବର ଉଦ୍ଦେଶ୍ୟ ହେଲା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ମହାମହୋତ୍ସବ, ତତ୍ସହିତ ଭୁବନେଶ୍ୱର ଯେଉଁ ବିଶାଳ ମନ୍ଦିର ହେଇଛି ତାର ଶ୍ରୀବିଗ୍ରହ ପ୍ରତିଷ୍ଠାର 31ତମ ଯେ ବାର୍ଷିକ ଉତ୍ସବ। ଏହି ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ତ୍ତା ଆମେ ସମ୍ବାଦ ପରିବେଷଣ ପାଇଁ ଏଇଟିକୁ ଉଦ୍ଦିଷ୍ଟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆସିବାର ଉଦ୍ଦେଶ୍ୟ, ଯିଏ ପ୍ରତିଷ୍ଠା କରିଥିଲେ ସତ୍ସଙ୍ଗ, ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ଥିଲା ମଣିଷ ତିଆରି କାରଖାନା। ମଣିଷକୁ ସବୁ ଦିଗରୁ, ତାର ଭୌତିକ, ମାନସିକ ଏବଂ ଆଧ୍ୟାତ୍ମିକ ଦିଗରୁ କିପରି ସମୃଦ୍ଧ କରିବେ, ମଣିଷ ଭିତରେ ମାନବିକତା ଏବଂ ଦେବତ୍ୱ କିପରି ସୃଷ୍ଟି ହୋଇପାରିବ, ଠାକୁର ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଦେଇଛନ୍ତି, ବିଭିନ୍ନ ପଦ୍ଧତି ଦେଇଛନ୍ତି। ସେଇଗୁଡ଼ିକୁ ଅବଲମ୍ବନ କରି ମଣିଷ କିପରି ଭଲ ହେଇପାରିବ, ସେଇଟା ହେଉଛି ଯୋଜନା।
Assistant Chief Engineer, Fertilizer Corporation India. ଭାଇ ଏତେ କଥା କହିଲେ, ଠାକୁରଙ୍କ ଗୋଟେ କଥା ଅଛି, be concentric, continue name in the innermost of being, continue name in the innermost of being, dive deep into it, then things will add into you, then you realize what I mean. ଠାକୁର କହୁଛି, ମୁଁ ଯେଉଁ ଆଦର୍ଶ କଥା କହିଲି, ଯେଉଁ ଆଦର୍ଶ ତୁମ ପାଖରେ ସ୍ଥାପନ କରିଲି, ତାକୁ ନିଷ୍ଠା, ଅନୁରାଗ, ଅନୁଶାସନ ଭିତରେ ଦେଇ ଯତକ୍ଷଣ ସକ୍ରିୟ ଅଭିବ୍ୟକ୍ତି ଦେବେ, ସହଯୋଗ ସ୍ୱାର୍ଥ ସମାନିତ ହୋଇ তোমাদের ধ্বংস করতে পারেনি কে সারা দুনিয়ায়, সার নিয়ে যেতে পারেনি সারা দুনিয়ায়। আর ପ୍ରତ୍ୟେକଟି ବ୍ୟଷ୍ଟି ଏମନ୍ତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଯୁଗ ସ୍ଥାପନ କରିବେ, ଯେଉଁ ସମୟରେ ଶାସକ ପ୍ରୟୋଜନ হতে ପାରେ। ଧର୍ମ ଧୃତିର ଚୁମ୍ବନେ ତୁମମାନେ ସମସ୍ତ ଆଗେଲ ଧରିବ। ସତ୍ୟଯୁଗ ବା କୃତଯୁଗର ମଳୟ ହୟାରେ ଅଭିଷିକ୍ତ ହୋଇ ତୁମମାନ ଅନ୍ତର ଅନ୍ତର୍ଦେଶ ଗାଇ ଉଠିବ ସ୍ୱାଧୀମାଂ ତମ ପ୍ରପନ୍ନ।
ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିରିତିକ, ଭୁବନେଶ୍ୱର ରହେ। ଆଜି ଆମେ ଭୁବନେଶ୍ୱର ସହରବାସୀଙ୍କ ପାଇଁ ଆମର କିଛି ଉଦୀୟମାନ ଯୁବକ, କିଛି ମାଆମାନେ, କିଛି ଯୁବତୀଗଣ, ଯେଉଁମାନେ ଶିକ୍ଷିତ ଯୁବତୀମାନେ ୟାକୁ ଚେଷ୍ଟା କରିକି ଯେଉଁ ସୁଧା ସୃଜନା ମହାମହୋତ୍ସବ ପାଳନର ଯେଉଁ ଆୟୋଜନ କରିଛନ୍ତି, ଏଥିରେ ପ୍ରାୟ 1 ଲକ୍ଷ ଲୋକ ଜନସମାଗମ ହେବେ। ଆଉ ସକାଳ ପ୍ରାତଃ ସମୟରୁ ରାତି 8ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ୟାକୁ ସହରବାସୀ ଆସି ଏହାକୁ ଉପଭୋଗ କରନ୍ତୁ, ଠାକୁରଙ୍କର ଭାବଧାରାରେ ଆସି ଜାଣନ୍ତୁ ସତ୍ସଙ୍ଗ କ'ଣ ବୋଲି।
ଯେଉଁଟା ଆପଣମାନେ ଭାବିବେ ଇଏ ଧର୍ମୀୟ ଅନୁଷ୍ଠାନ ନୁହେଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଆମ ଭିତରେ ସମସ୍ତେ ଅଛନ୍ତି। ଆମେ ବଞ୍ଚିବା ବଢ଼ିବା ପାଇଁ ଯେଉଁ ରାସ୍ତା, ସେଇଟା ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ।